ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ।
ସାର୍, ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସାଲେପୁରର ପ୍ରାର୍ଥିତ୍ୱ ଘୋଷଣା କରିଛନ୍ତି, ଆଉ କ'ଣ ରହିଛି ପ୍ରତିକ୍ରିୟା? ଆଉ କାଲି ତ ସାଲେପୁରକୁ ତା ନେତା ମିଳିଛି, ଆଉ କ'ଣ ରହିବ ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ହିସାବରେ ଆପଣଙ୍କ ପ୍ରତିକ୍ରିୟା ସାର୍?
2014 ମସିହାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ଏଠି ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରି ପଠାଇଥିଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଅହରହ ଭାବରେ ଲୋକଙ୍କ ସହିତ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ପ୍ରଶାନ୍ତ ବେହେରା ସାଧାରଣ ଜନତାଙ୍କ ସହିତ ରହିଛନ୍ତି। 2019 ମସିହାରେ ସାଲେପୁରରେ ଇତିହାସ ସୃଷ୍ଟି କରିଥିଲେ ପ୍ରଶାନ୍ତ ବେହେରା। ପାଖାପାଖି 33,000 ଭୋଟରେ ସେ ବିଜୟ ଲାଭ କରିଥିଲେ। ତେଣୁ ବର୍ତ୍ତମାନ ନବୀନ ବାବୁ ପୁଣି ତାଙ୍କ ଉପରେ ଭରସା କରିଛନ୍ତି। ସାଲେପୁରବାସୀଙ୍କର ଆଶୀର୍ବାଦ, ନବୀନ ବାବୁଙ୍କର ଆଶୀର୍ବାଦରେ ସେ ପୁଣି ତୃତୀୟ ଥର ପାଇଁ ଯେତେବେଳେ ପ୍ରାର୍ଥିତ୍ୱ ପାଇଛନ୍ତି ବିଜୁ ଜନତା ଦଳ ପକ୍ଷରୁ, କାଲି ସାଧାରଣ ମଣିଷ ମନରେ ଯେଉଁ ଖୁସିର ଆନନ୍ଦର ଲହରୀ ଖେଳିଯାଇଛି।
ସାର୍, କ'ଣ ରହିବ ଆପଣଙ୍କର ଏଇ ଯେଉଁ 2014ରୁ ବର୍ତ୍ତମାନ 2024, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଧାୟକ ହେବାକୁ ଯାଉଛନ୍ତି ଆପଣଙ୍କର ପୁନର୍ବାର ବିଧାୟକ, କିନ୍ତୁ ଆପଣଙ୍କର କ'ଣ ରହିବ? ଲୋକଙ୍କୁ କେମିତି ଯିବେ, ଲୋକଙ୍କୁ କ'ଣ ଆପଣ ପୁଣି ବୁଝେଇବେ, ଆଉ କେମିତି ପୁଣି ଏଇ 32,500ର ମାର୍ଜିନକୁ ଡେଇଁ ଯେଉଁ 50,000ର କଥା ଦଳୀୟ ପର୍ଯ୍ୟବେକ୍ଷକ କହୁଥିଲେ, ଏଟାକୁ ଅତିକ୍ରମ କରିବେ ବୋଲି ଭାବୁଛନ୍ତି?
ଆପଣ ଦେଖିଥିବେ 1999 ମସିହାର ଓଡ଼ିଶା, ନାଇଁ ନାଇଁର ଓଡ଼ିଶା, ଅଭାବୀର ଓଡ଼ିଶା, ସେ ଓଡ଼ିଶା ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ନବୀନ ସରକାର, ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ଯେଉଁ ବିକାଶ, ଆଜି ଓଡ଼ିଶା ଏକ ମଡେଲ ରାଜ୍ୟ ହୋଇଛି। ଭାରତ ନୁହେଁ, ସାରା ପୃଥିବୀ ଆଜି ଜାଣୁଛି ଓଡ଼ିଶା ଏକ, ଯେବେ ଭାରତ ଭିତରେ ଓଡ଼ିଶା ଅଛି ଏ କଥା ଆପଣ ଯେତେବେଳେ ବାହାର ଦେଶକୁ ଯିବେ ଜାଣିପାରିବେନି। ସେମାନେ ଭାବୁଛନ୍ତି ବୋଧେ ଓଡ଼ିଶା ଅଲଗା ଗୋଟେ କେଉଁଠି ଅଛି, କାରଣ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆପଣଙ୍କର ଯେଉଁ ବିକାଶ ହେଇଛି ଆଜି, ସେଦିନର ସେ ଭୋକିଲା ପେଟ ଯେତେବେଳେ ଥିଲା 1999 ମସିହାର ଓଡ଼ିଶା, ଆଜି ବଳକା ରାଜ୍ୟ ଓଡ଼ିଶା, ସବୁ କ୍ଷେତ୍ରରେ ଆଜି ବିକାଶର ଶୀର୍ଷକ ଛୁଇଁଛି ଓଡ଼ିଶା। ଏହି ବିକାଶର ଶୀର୍ଷକକୁ ନେଇ ଆମେ ଜନସାଧାରଣ ପାଖକୁ ଯିବୁ ପୁଣି ଥରେ। ନିଶ୍ଚିତ ଭାବରେ ଜନସାଧାରଣଙ୍କର ବିପୁଳ ସମର୍ଥନ ରହିଛି ନବୀନ ବାବୁଙ୍କ ପ୍ରତି, ଆମ ଅଞ୍ଚଳରେ ପ୍ରଶାନ୍ତ ବେହେରାଙ୍କ ପ୍ରତି। ସିଏ ଆରଥରକ ଯେଉଁ 33,000 କଥା କହୁଛନ୍ତି, ଏଥର ନିଶ୍ଚିତ ଭାବରେ 50,000 ଉର୍ଦ୍ଧ୍ୱ ଭୋଟରେ ସେ ବିଜୟ ଲାଭ।
ପରିଚୟ?
ଦିଲୀପ ଦାସ।
ସାର୍, କ'ଣ କହିବେ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଆଉ ଟାଙ୍ଗି ସାଲେପୁରର କାଲି ପ୍ରାର୍ଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆଉ ବରିଷ୍ଠ ରାଜନେତା ହିସାବରେ ସାର୍ ଆଗାମୀ ନିର୍ବାଚନକୁ ନେଇ କ'ଣ ରହିବ ଆପଣଙ୍କର ମତାମତ?
ଟାଙ୍ଗି ସାଲେପୁରର ଜନସାଧାରଣ ଯାହା ଚାହୁଁଥିଲେ, ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଘୋଷଣା କରିଛନ୍ତି। ସେଥିପାଇଁ ଟାଙ୍ଗି ସାଲେପୁର ଅଞ୍ଚଳବାସୀଙ୍କ ପକ୍ଷରୁ ଆଗେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି। ସାଲେପୁରବାସୀ ସବୁବେଳେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ସାଲେପୁରବାସୀଙ୍କୁ ନ୍ୟାୟ ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଜୟଦେବ ଶତପଥୀ, ମୁଁ ସାଲେପୁର ବିଜୁ ଜନତା ଦଳର ମହାସଚିବ।
ସାର୍, କ'ଣ କହିବେ, ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି, କାଲି ଟାଙ୍ଗି ସାଲେପୁରକୁ ପୁନର୍ବାର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ନିର୍ବାଚନ ଲଢ଼ିବାର ବିଜୁ ଜନତା ଦଳ ସୁଯୋଗ ଦେଇଛି, ଏଟାକୁ ଦେଖି କ'ଣ ରହିବ ଆପଣଙ୍କର ମତାମତ ସାର୍?
ଆଜ୍ଞା, ପ୍ରତୀକ୍ଷା କାହିଁ କହୁଛନ୍ତି? ଏଇଟା ପ୍ରୋସେସ୍। ଗୋଟେ ପ୍ରୋସେସ୍ରେ ଆମର ଟିକେଟ୍ ବଣ୍ଟା ହେଉଥିଲା, ଯେଉଁ ପ୍ରୋସେସ୍ରେ ଆମର ଆସିଲା, ଯେଉଁ ତୃତୀୟ ପର୍ଯ୍ୟାୟରେ ଆସିଲା, ତୃତୀୟ ପର୍ଯ୍ୟାୟରେ ପ୍ରଶାନ୍ତ ବାବୁ ଟିକେଟ୍ ପାଇଲେ। ଏଠି କିଛି ପ୍ରତୀକ୍ଷା କରାଯାଇନଥିଲା। କଠିନ ପରିଶ୍ରମର ଫଳ ଅଛି, ଫଳ ମିଳିଲା।
କ'ଣ ରହିବ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳର ଟାଙ୍ଗି ସାଲେପୁର ସ୍ଥିତି କ'ଣ ରହିବ, ଆଉ କ'ଣ ରହିବ ସାଧାରଣ ଜନତାଙ୍କୁ ପ୍ରତିକ୍ରିୟା?
ଆଜ୍ଞା ଦେଖନ୍ତୁ, ବିଜୁ ବାବୁଙ୍କର ଅସ୍ମିତା, ନବୀନ ବାବୁଙ୍କର 25 ବର୍ଷର କାର୍ଯ୍ୟକଳାପକୁ ଦେଖିକି ଯେତେବେଳେ ପ୍ରତ୍ୟେକ ଦଳରୁ ଲୋକ ଆସିକି ଏଠି ମିଶୁଛନ୍ତି, ବର୍ତ୍ତମାନ ମୁଁ କହିବି ଯେ ବର୍ତ୍ତମାନ ଆମର ପ୍ରଶାନ୍ତ ବାବୁଙ୍କର ବର୍ତ୍ତମାନ ଦାୟିତ୍ୱ ବଢ଼ିଗଲା। ଆମେ କେମିତି ସମସ୍ତଙ୍କୁ ନେଇକି କାମ କରିବୁ, କେମିତି ଆହୁରି ଉନ୍ନତିମୂଳକ କାମ କରିବୁ, ସେଇଟା ହିଁ ଆମର ବର୍ତ୍ତମାନ ପ୍ରଥମ କାମ।
ସାର୍, ଏଥର ନିର୍ବାଚନ ଆପଣ ଲଢ଼ିବେ, ବିଜୁ ଜନତା ଦଳକୁ ଏ ମାଟି ଅନେକ ଥର ସଶକ୍ତ କରିଛି, ଷ୍ଟ୍ରାଟାଜି କ'ଣ ରହିବ ଆପଣଙ୍କର ଲୋକଙ୍କ ପାଖକୁ ଯିବାର ଆଉ ଲୋକଙ୍କ ସହିତ ମିଶିବା?
ଆଜ୍ଞା, ଯଦି ଆମେ ସଫଳତା ଗଣେଇବୁ, ସେ ଗଣି ଚାଲିବେ। ସଫଳତା ଅନୁଭୂତିର କଥା, ଲୋକ ଦେଖୁଛନ୍ତି, ଏଇଟା ହେଉଛି ଲୋକଙ୍କ ସରକାର। ସାଲେପୁରରେ ମୁଁ ବିଶେଷ ଭାବରେ କହିବି, ପ୍ରସାଦ ବାବୁଙ୍କର 5 ବର୍ଷର ଅନୁଭୂତିଟା ଏଇଆ ଯେ ଲୋକମାନେ ଯାହା କହିଛନ୍ତି ସେ ଅନୁସାରେ କାମ ହେଇଛି। ଲୋକମାନଙ୍କର ଉନ୍ନତି ପାଇଁ ଯାହା ଦରକାର ହେଇଛି, ଆମେ ସେ କାମଟା କରିବୁ। ତେଣୁ ଲୋକମାନେ ହିଁ, ଆମେ ଯାଇ ତାଙ୍କୁ ପଚାରିବୁ ଯେ ଆପଣମାନେ ଏଥର ଆଉ କ'ଣ ଚାହୁଁଛନ୍ତି ଆମଠୁ, ଆମେ କହିବୁ ଯେ ଆମେ ଏଇଆ କରିବୁ ବୋଲି, କାରଣ କରିବାଟା ଲୋକ ଦେଖିଛନ୍ତି। ତାଙ୍କ ଚାହିଁବା ଅନୁସାରେ ଆମେ ଆଉ ଥରେ ସେ କାମଟାକୁ ଆଗକୁ ନେବୁ।